ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ତୁମ ମୁଣ୍ଡ ଏତେ ଖରାପ ହେଲା କେମିତି? ଲାଇଫରେ କ'ଣ କିଛି ଇନସିଡେଣ୍ଟ ହୋଇଛି କି? କ'ଣ କହିବି ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଥରେ ରାଗିକି ତମେରୁ ତୁ କହିଦେଲି, ତାପରେ ସେ ଝାଡ଼ୁରେ ମୋ ମୁଣ୍ଡଟାକୁ ବାଡ଼େଇଦେଲା। କ'ଣ ହେଲା ଡାକ୍ତର ବାବୁ, ଆପଣ କାହିଁକି କାନ୍ଦୁଛନ୍ତି? ନାଇଁ ରେ, ମତେ ବି ସବୁଦିନ ଇନସିଡେଣ୍ଟ ଫେସ୍ କରିବାକୁ ପଡୁଛି। କାହିଁକି? କାହିଁକି ନା ମୁଁ ଯୋଉ ହସ୍ପିଟାଲରେ ଡକ୍ଟର ଅଛି, ମୋ ସ୍ତ୍ରୀ ସେଇ ହସ୍ପିଟାଲରେ ନର୍ସ ଅଛି। ଆଉ ମତେ ମୋ ମୁଣ୍ଡରେ ଅଜବ ପ୍ରକାର ପ୍ରେସର ପଡୁଛି ଯେତେବେଳେ ମୋ ସ୍ତ୍ରୀକୁ ସିଷ୍ଟର ଡାକିବାକୁ ପଡୁଛି। ତୁମ ବିଲ୍ ହେଉଛି 50,000 ଟଙ୍କା। ଏଇ ହାତ ଗୋଡ଼ ବ୍ୟାଣ୍ଡେଜ ପାଇଁ ବିଲ୍ 50,000 ଟଙ୍କା? ଏଠି ଆମର ହାଇ କ୍ୱାଲିଟି ସର୍ଭିସ, ତେଣୁ ହାଇ ଚାର୍ଜ ବିଲ୍। ଆଚ୍ଛା ହଉ ଡାକ୍ତର ବାବୁ, ଜାଣିଛ ମୁଁ ଛୋଟବେଳେ ଇଚ୍ଛା କରିଥିଲି ଗୋଟେ ଡାକୁ ହେବା ପାଇଁ। ଆରେ ବାহ, ଏମିତି କେତେ ଜଣ ଆପଣଙ୍କ ପରିକା ଭାଗ୍ୟବାନ ଥାନ୍ତି ଯାହାର ଛୋଟବେଳର ସ୍ୱପ୍ନ ସାକାର ହୋଇଥାଏ। ଆରେ ଡାକ୍ତର ବାବୁ, ଆପଣ ସେ ଲଣ୍ଡା ଲୋକଟା ପଛରେ କାହିଁକି ଧାଉଁଛନ୍ତି? ଆପଣଙ୍କର ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ଆରେ ଭାଇ, ସେ ଚାରିଥର ମୋ ପାଖକୁ ଆସିଲାଣି ବ୍ରେନର ଅପରେସନ କରିବାକୁ, ଆଉ ଚୁଟି କାଟିଲା ପରେ ଚାଲି ଯାଉଛି। ଆ ମରିଗଲି ଲୋ, ଶଳା ଗୁଡାକ ମାରିଦେଲେ ମତେ। କଣ ହେଇଛି ତମର? ହାତ, ଗୋଡ଼, ଆଖି, କାନ, ନାକ, ମୁଣ୍ଡ, ପିଠି ସବୁଆଡେ କଣ ଦାଗ ହୋଇଛି? କେମିତି ହେଲା ଏଗୁଡା? ସାର୍, ସେ ହାରାମି ଗୁଡାକ ମାରି ପକେଇଲେ ମତେ। ତୁମେ କାହାର କଣ କରିଥିଲ କି? ସାର୍, ମୁଁ ଖାଲି ରାଣ ଦିଆ ମେସେଜ ହ୍ୱାଟ୍ସଆପରେ ପଠେଇଥିଲି, ଆଉ ରାଣ ଦେଇ କହିଲି 20ଟା ଲୋକଙ୍କୁ ଏଇ ମେସେଜ ସେଣ୍ଡ କର, ଲାଭ ହେବ, ନହେଲେ 7 ଦିନ ଭିତରେ ହସ୍ପିଟାଲ ଯିବ। ସାର୍, ହାର୍ଟର ଅପରେସନକୁ ବାଇପାସ୍ ସର୍ଜରୀ କାହିଁ କହନ୍ତି? କାହିଁକି ନା ଅପରେସନ ସକ୍ସେସଫୁଲ ହେଲା ତ ପାସ୍, ନହେଲେ ବାଏ। ଡାକ୍ତର ବାବୁ, ମୋ ବାଁ ଗୋଡ଼ଟା ନେଳି ପଡ଼ିଲା, ଆପଣ କହିଲେ ବିଷ ଚଢ଼ିଯାଇଛି, ତେଣୁ ମୁଁ କାଟିକି ନକଲି ଗୋଡ଼ ଲଗେଇଦେଲି। ପୁଣି ଡାହାଣ ଗୋଡ଼ଟା ନେଳି ପଡ଼ିଲା, ଆପଣ କହିଲେ ବିଷ ଚଢ଼ିଯାଇଛି, ତାକୁ ବି କାଟିକି ନକଲି ଗୋଡ଼ ଲଗେଇଦେଲି। ହଉ ହେଲା ଯେ, ତୁମେ ଏବେ କ'ଣ ପାଇଁ ଆସିଛ ସେଇଟା କୁହ। କ'ଣ ଆଉ କହିବି ଡାକ୍ତର ବାବୁ, ଏଇ ଯୋଉ ଆର୍ଟିଫିସିଆଲ ଗୋଡ଼ଟା ବି ନେଳି ପଡୁଛି। ଆଚ୍ଛା ଆଚ୍ଛା, ଏବେ ଯାଇ ମୁଁ ଆପଣଙ୍କ ରୋଗଟା ବୁଝିପାରିଲି। ଆପଣଙ୍କ ଲୁଙ୍ଗିରୁ ରଙ୍ଗ ବୋହୁଛି। ଦୟା କରନ୍ତୁ ସାର୍, ଦୟା କରନ୍ତୁ, ମତେ ଠିକ କରିଦିଅନ୍ତୁ। କାହିଁକି, ତୋର କ'ଣ ହେଇଛି? ଡାକ୍ତର ବାବୁ, ମୁଁ ରାତିରେ ଖାଲି ଶାନ୍ତି ଶାନ୍ତି ଚିଲଉଛି। ଆରେ ଆପଣଙ୍କ ସ୍ତ୍ରୀ ତ ବହୁତ ଲକି। ନାଇଁ ଡାକ୍ତର ବାବୁ, ଶାନ୍ତି ହେଉଛି ମୋ କାମବାଲିର ନାଁ, ଆଉ ମୋ ସ୍ତ୍ରୀ କାଲି ବାପ ଘରୁ ଫେରିବ। ମୁଁ ଆପଣଙ୍କୁ କହିଥିଲି ନା ଆଣ୍ଟିବାୟୋଟିକ ମେଡିସିନ ରାତି 9ଟାରେ ନେବାକୁ, ହେଲେ ଆପଣ ସନ୍ଧ୍ୟା 6ଟାରେ କାହିଁକି ନେଲେ? ଆକ୍ଚୁଆଲି ମୁଁ ବ୍ୟାକ୍ଟେରିଆ ମାନଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି। ତୁମର କ'ଣ ହୋଇଛି? ମତେ କିଛି ହେଲା ଭଳିଆ ଲାଗୁନି ଡାକ୍ତର। ବେଗମ ମତେ ଏଠିକି ଜବରଦସ୍ତି ନେଇ ଆସୁଛି। କାହିଁକି? ପ୍ରକୃତରେ ସାର୍, ମୁଁ ହେଉଛି ବାଦଶାହ ଆକବର। ଆଉ ବାଦଶାହଙ୍କର କ'ଣ କେବେ କିଛି ସମସ୍ୟା ଥାଏ? ସମସ୍ୟା ମୋ ବେଗମ ଯୋଦ୍ଧାବାଇର ଅଛି। କ'ଣ ସମସ୍ୟା ଅଛି? ସେ ନିଜକୁ ନିଜେ ମିସେସ୍ ମହାପାତ୍ର ଭାବୁଛି। ତୁମେ ବେଡକୁ ଯିବା ପୂର୍ବରୁ ତୁମର ଟେନସନକୁ ଛାଡ଼ିକି ଶୋଇବାକୁ ଯାଅ। ଡାକ୍ତର ବାବୁ, ମୁଁ ମୋ ଟେନସନକୁ ଆଭଏଡ କରିପାରୁନି, କାରଣ ସେ ମତେ ଛାଡ଼ିକି ଆଉ କୋଉଠି ବି ଶୋଇବାକୁ ଯାଉନି। ଡାକ୍ତର ବାବୁ, ମୋ ସ୍ତ୍ରୀର ଆପ୍ରେଣ୍ଟିସରେ ବହୁତ କଷ୍ଟ ହେଉଛି। କିନ୍ତୁ ଆପଣଙ୍କ ସ୍ତ୍ରୀର ଆପ୍ରେଣ୍ଟିସ୍ ତ ମୁଁ ଗଲା ମାସରେ କାଟି ଦେଇଥିଲି, ଆଉ ପ୍ରତ୍ୟେକଙ୍କର ଗୋଟିଏ ହିଁ ଆପ୍ରେଣ୍ଟିସ୍ ଥାଏ। ଡାକ୍ତର ବାବୁ, ଗୋଟିଏ ମଣିଷର ସିନା ଗୋଟିଏ ଆପ୍ରେଣ୍ଟିସ୍ ଥାଏ, ହେଲେ ସ୍ତ୍ରୀ ଦିଟା ହୋଇପାରିବ ନା? ତୁମେ ସବୁଦିନ ଆସିକି କ୍ଲିନିକ ବାହାରେ ଠିଆ ହଉଛ, ଆଉ ଭିତରକୁ ଆସୁନ କାହିଁକି? ଡାକ୍ତର ବାବୁ, ମୁଁ ରୋଗୀ ନୁହେଁ, ଆଉ ମୁଁ ଆପଣଙ୍କ କ୍ଲିନିକରେ ଥିବା ସୁନ୍ଦରୀ ନର୍ସ ଆଉ ଲେଡି ପେସେଣ୍ଟ ମାନଙ୍କୁ ଦେଖିବାକୁ ଆସେ। ବଦମାସ କୋଉଠିକାର, ଚିଲଉଛନ୍ତି କାହିଁକି? ଆପଣ ତ ନିଜେ ହିଁ ବାହାରେ ଲେଖିଛନ୍ତି ମହିଳା ପେସେଣ୍ଟ ମାନଙ୍କୁ ଦେଖିବା ସମୟ ହେଉଛି ସକାଳ 9ଟାରୁ 11ଟା।
ଆଜ୍ଞା, ମୁଁ ମୋ ପାଇଁ ବନେଇବିନି, ମୋ ଅଫିସର ବସ୍ ତାଙ୍କ ପାଇଁ ଚଷମା ବନେଇବି। କାହିଁକି? କାହିଁକି ନା ମୁଁ ମୋ ବସ୍କୁ ଗଧ ଭଳିଆ ଦେଖାଯାଉଛି। ଡାକ୍ତର ବାବୁ, ମୋ ନାକରେ ଗୋଟେ ଝିଟିପିଟି ପଶିଗଲା। ଅସମ୍ଭବ। ତୁମେ ଯେତେବେଳେ ଜାଣିଲ ଯେ ତୁମ ନାକରେ ଝିଟିପିଟି ପଶିଛି, ତୁମେ କାହିଁକି ବାହାର କଲନି? ସାର୍, ପ୍ରଥମେ ନାକରେ ଗୋଟେ ଅସରପାଟେ ପଶିଗଲା। ମୁଁ ଭାବିଲି ଝିଟିପିଟି ଅସରପାକୁ ଧରିବାକୁ ଯାଉଛି। ଆଉ ଡାକ୍ତର ବାବୁ କହିଲେ, କ୍ଷୀର ପିଇଲେ କଣ ରଙ୍ଗ ଗୋରା ହୁଏ? ହଁ, ହୁଏ। ତାହେଲେ ଆପଣଙ୍କୁ ଡାକ୍ତର କିଏ କଲା? କାହିଁକି, କଣ ହେଲା? ଯଦି କ୍ଷୀର ପିଇଲେ ରଙ୍ଗ ଗୋରା ହୋଇଥାନ୍ତା, ତାହେଲେ ମଇଁଷି ଛୁଆ ତ ନିହାତି ଗୋରା ହେଇଥାନ୍ତା। ଡାକ୍ତର ବାବୁ, ମୋ ମାଙ୍କ ଆଖିକୁ ଟିକେ ଭଲ କରି ଟେଷ୍ଟ କରନ୍ତୁ। ଆଚ୍ଛା, ଆଖି କଣ ହୋଇଛି ତମ ମାଙ୍କର? ସାର୍, ୟାଙ୍କ ଆଖିକୁ ଏବେ ମୋ ବାହାଘର ଛଡ଼ା ଆଉ କିଛି ଦେଖାଯାଉନି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।